ଜୟ ଜଗନ୍ନାଥ। ଆଜି ଆହୁରି ଜୋରରେ ଶୁଣିବା ଦରକାର। ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇ ଏଇଟା ମୋ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। କାହିଁକିନା ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମଞ୍ଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା କହୁଛି, ମୁଁ ନିହାତି କରିବି। ମୁଁ ଆପଣମାନଙ୍କ ଆଜି ମୋ ଜୟ ଜଗନ୍ନାଥ। ଆଜି ଆହୁରି ଜୋରରେ ଶୁଣିବା ଦରକାର। ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇ ଏଇଟା ମୋ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। କାହିଁକିନା ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମଞ୍ଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା କହୁଛି, ମୁଁ ନିହାତି କରିବି। ମୁଁ ଆପଣମାନଙ୍କ ଆଜି ମୋର ଜୟ ଜଗନ୍ନାଥ। ଆଜି ଆହୁରି ଜୋରରେ ଶୁଣିବା ଦରକାର। ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇ ଏଇଟା ମୋ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। କାହିଁକିନା ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମଞ୍ଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା କହୁଛି, ମୁଁ ନିହାତି କରିବି। ମୁଁ ଆପଣମାନଙ୍କ ଆଜି ମୋ ଜୟ ଜଗନ୍ନାଥ। ଆଜି ଆହୁରି ଜୋରରେ ଶୁଣିବା ଦରକାର। ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇ ଏଇଟା ମୋ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। କାହିଁକିନା ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମଞ୍ଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା କହୁଛି, ମୁଁ ନିହାତି।